ଶେଷରେ ବନ୍ଧା ହେଲା ମୁମ୍ବାଇର ନିର୍ଦ୍ଦୟ ପ୍ରେମିକ। ପ୍ରେମିକାଙ୍କୁ ଗାଡ଼ି ମଡ଼ାଇ ହତ୍ୟା ମାମଲାରେ ଗିରଫ କଲା ପୋଲିସ। ସାଦା କାଗଜରେ ଦସ୍ତଖତ ପାଇଁ ଚାପ ପକାଉଥିବା ଅଭିଯୋଗ ଆଣି ପୋଲିସ ଉପରକୁ ଅଙ୍ଗୁଳି ଉଠାଇଥିଲେ ପ୍ରିୟା। ଫିଟୁଛି ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କୀ ବୁଖାରୀର ISI agent link. Crime branch ଏସ୍ଟିଏଫ୍ର ସୂଚନା ମିଳିଛି ଚାଟିଂ ଏବଂ ଅସ୍ୱାଭାବିକ ଆର୍ଥିକ କାରବାରର ପ୍ରମାଣ। ଫରେନ୍ସିକ୍ ଯାଞ୍ଚ ପାଇଁ ଗଲା ମୋବାଇଲ, ଆସିପାରେ ଏନ୍ଆଇଏ ଟିମ୍। ଦିଲ୍ଲୀରେ ହେବ ବିଜେପିର ଓଡ଼ିଶା ଦଖଲର ଷ୍ଟ୍ରାଟେଜି। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାକୁ 19ରେ ଯିବେ ରାଜ୍ୟ ସଭାପତିଙ୍କ ସମେତ 22 ବିଧାୟକ। ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ବି ହେବେ ସାମିଲ। ମୋଦି, ଶାହା, ନଡ୍ଡାଙ୍କଠାରୁ ନେବେ 24 ବିଜୟର ଗୁରୁମନ୍ତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ 20ରୁ ଅତିଥି ନିମନ୍ତ୍ରଣ। ସାଧୁସନ୍ଥ ଏବଂ ଚାରିଧାମ ଶଙ୍କରାଚାର୍ଯ୍ୟଙ୍କ ସହିତ ନେପାଳ ରାଜା ବି ହେବେ ଅତିଥି। 857 ମନ୍ଦିରକୁ ଯିବ ଇନଭିଟେସନ କିଟ୍। ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତିକୁ ଗୁରୁତ୍ୱ। ସୁରତରେ ବିଶ୍ୱର ସର୍ବବୃହତ୍ ଡାଇମଣ୍ଡ ବୁର୍ସର ଉଦ୍ଘାଟନ କଲେ ପିଏମ୍ ମୋଦି। ଆମେରିକା ସେନା ମୁଖ୍ୟାଳୟ ପେଣ୍ଟାଗନ ଠାରୁ ବି ବିଶାଳ ଏ ବୃହତ୍ତମ ହୀରା ବଜାର। 35 ଏକର ସ୍ଥାନରେ ନିର୍ମିତ କୋଠାରେ ରହିଛି 4700ରୁ ଅଧିକ ଅଫିସ। ବାରାଣାସୀରେ ରୋଡ ଶୋ ବେଳେ କାରକେଡ୍ ଅଟକାଇ ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେ ପିଏମ୍ ମୋଦି। ଦୁଇଦିନିଆ ଗସ୍ତର ପ୍ରଥମ ଦିନରେ ନମୋଘାଟରେ କାଶୀ ତାମିଲ ସଙ୍ଗମ 2.0ର କଲେ ଶୁଭାରମ୍ଭ। କନ୍ୟାକୁମାରୀରୁ ବାରାଣାସୀ ମଧ୍ୟରେ ନୂଆ ଟ୍ରେନ୍ ସେବାର ବି କଲେ ଉଦ୍ଘାଟନ। ଏବଂ ଜୋହାନ୍ସବର୍ଗରେ ଟିମ୍ ୟଙ୍ଗିସ୍ତାନର ସୁପର ଶୋ। ସାଉଥ ଆଫ୍ରିକାକୁ 116 ରନ୍ରେ ରୋକିବା ପରେ ପ୍ରଥମ ଦିନିକିଆକୁ 8 ୱିକେଟ୍ରେ ଜିତିନେଲା ଭାରତ। 16 ଓଭରରେ ଖେଳ ଖତମ। ଅର୍ଶଦୀପ ଏବଂ ଅଭେଶଙ୍କର ଅଗ୍ନିବର୍ଷୀ ବୋଲିଂ ପରେ ସାଇ ସୁଦର୍ଶନ ଏବଂ ଶ୍ରେୟସଙ୍କ ଜବରଦସ୍ତ ବ୍ୟାଟିଂ।